ବିଶ୍ୱବିଦ୍ୟାଳୟ କ୍ରୀଡ଼ା 2025ରେ ଭାରତର ପଦକ ସଂଖ୍ୟା 5 ହୋଇଛି। ତୀରନ୍ଦାଜିରେ 3 ପଦକ ଏବଂ ଟେନିସ୍ରେ ଗୋଟିଏ ପଦକ ହାସଲ କରିଛନ୍ତି ଭାରତୀୟ ଖେଳାଳି। ଫିସୁ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଭାରତୀୟ ଦଳ ସର୍ବୋତ୍ତମ ପ୍ରଦର୍ଶନ ଜାରି ରଖିଛି। ଗତକାଲିର କମ୍ପାଉଣ୍ଡ ତୀରନ୍ଦାଜି ଇଭେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ପଦକ ହାସଲ କରିଛି ଭାରତ। ତୀରନ୍ଦାଜିରେ ଗୋଟିଏ ଦିନରେ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ଗୋଟିଏ କାଂସ୍ୟ ଜିତିବା ସହିତ ଭାରତର ମୋଟ ପଦକ ସଂଖ୍ୟା 5କୁ ବୃଦ୍ଧି ପାଇଛି। ତୀରନ୍ଦାଜି କମ୍ପାଉଣ୍ଡ ମିଶ୍ରିତ ଦଳରେ ପରନୀତ କୌର ଏବଂ କୁଶଲ ଦଲାଲ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ପୁରୁଷ କମ୍ପାଉଣ୍ଡ ଟିମ୍ରେ କୁଶଲ ଦଲାଲ, ସାହିଲ ରାଜେଶ ଯାଦବ, ରିତୀଶ ଶର୍ମା ରୌପ୍ୟ ଏବଂ ମହିଳା କମ୍ପାଉଣ୍ଡରେ ମଧୁରା ଧମଗାଁୱକର, ପରନୀତ କୌର, ଅବନୀତ କୌର ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେହିପରି ଟେନିସ୍ ମହିଳା ଏକକରେ ବୈଷ୍ଣବୀ ଆଡକର ବ୍ରୋଞ୍ଜ ପଦକ ମଧ୍ୟ ହାସଲ କରିଛନ୍ତି।